ବିଭିନ୍ନ ମାମଲାର ବିଚାର ହୋଇଥାଏ। ନିକଟରେ ବାରାଣସୀର ଜିଲ୍ଲା କୋର୍ଟର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଫଟୋରେ କୋର୍ଟ ରୁମ୍ରେ ଏକ ମାଙ୍କଡ଼ ବସିଥିବା ଦେଖିବାକୁ ମିଳୁଛି। ବାରାଣସୀ ଜିଲ୍ଲା ଅଦାଲତରେ ସିଜେଏମ୍ କୋର୍ଟର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓଟି ଜାନୁଆରୀ 4 ତାରିଖର ବୋଲି କୁହାଯାଉଛି। କୋର୍ଟ ରୁମ୍ର ବିଚାରପତି ନିତ୍ୟାନନ୍ଦ ରାୟ କହିଛନ୍ତି, ହଠାତ୍ ଏକ ମାଙ୍କଡ଼ ଆସି କୋର୍ଟ ଭିତରେ ପଶି ଯାଇଥିଲା। କୋଠରୀ ଭିତରେ ଲୋକଙ୍କୁ ଦେଖି ଏଣେ ତେଣେ ଡିଆଁ ମାରିଥିଲା। ମାଙ୍କଡ଼ର ଏଭଳି ଉତ୍ପାତ ଦେଖି କର୍ମଚାରୀମାନେ ନିଜର କାଗଜପତ୍ର ଓ ଫାଇଲକୁ ସଜାଡ଼ି ଯତ୍ନ କରି ରଖିଥିଲେ। ସୌଭାଗ୍ୟବଶତଃ ମାଙ୍କଡ଼ କାହାକୁ ବିଶେଷ କିଛି କ୍ଷତି ପହଞ୍ଚାଇ ନାହିଁ କି କୋର୍ଟର କୌଣସି କାଗଜପତ୍ର ନଷ୍ଟ କରିନାହିଁ। ଘଣ୍ଟାଏ ଧରି କୋର୍ଟ ପରିସରରେ ବୁଲିବା ପରେ ମାଙ୍କଡ଼ଟି ଆପଣା ଛାଏ ନିଜ ବାଟରେ ଚାଲି ଯାଇଥିଲା। ଏ ଘଟଣାର ଭିଡ଼ିଓ କୋର୍ଟ ପରିସରରେ ଉପସ୍ଥିତ ଥିବା କର୍ମଚାରୀ ନିଜ ନିଜ ଫୋନରେ ରେକର୍ଡ କରି ନେଇନେଇଥିଲେ, ଯାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। Bureau report, Durga TV.